ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ବଢ଼ିଆ ଅଛୁଁ। ଆଉ ଟାଇମ୍ ହେଲାନ ସନ୍ଧ୍ୟା 5:30। क्या हुआ बेटा? ଦେଖୁନ୍, ଆମର ସୋହନ ପଇସା ଦଉଛେ ଆଉ ଦୁକାନକେ ଯିମା ବୋଲି ଏଇଟା ରେନ୍ କରୁଛେ। हाँ, कहाँ जाएंगे? बता ना बेटू, कहाँ जाएंगे? कहाँ जाएंगे? ଦୁକାନ ଯିମା। ବାପାକେ କହ ଯ, ବାପା ଏ ଚପଲ ମଡ଼େ ବୋଲବ ଯ। ଯ, ବାପା ଏ ଚପଲ ମଡ଼େ ବୋଲବ ଯ। ଚାଲ, ଚାଲ, ଯିମା, ଚାଲ। ଚାଲ, ଚାଲ। ତ ସାଙ୍ଗମାନେ, ଆଜି ଯେ ଦୋକାନ ଗ୍ରୋସରୀ ସାମାନ ଗୁଡ଼ା ଆନବାର ଅଛି, ସରିଯାଇଛି ବହୁତଟେ ଜିନିଷ। ତ ଏଇଟା ସୋହନ ପଇସା ଧରିଛି ଆଉ କହୁଛି କି ଚାଲ ଚାଲ ଦୁକାନ ଯିମା କହୁଛି। चलो चलो, अभी अभी जाएंगे बेटा। ଏ ଫ୍ରିଜ କିଏ ଖୋଲା ରଖିছে? ଏ ଯା ଯା ଯା, ଫ୍ରିଜ ବନ୍ଦ କରିଦେବୁ, ଯା, ଫ୍ରିଜ ବନ୍ଦ କରିଦେ। ଏ ଛୁଆଟାକୁ ସବୁବେଲେ ପୁରା ଫ୍ରିଜ ଖୋଲି ଦଉଛି। ହେଲା, ତୋ ଲାଗି ଲକ୍ କରବାର କେ ପଡବା ବେଲେ ହେଲାନ। ଓ ମମ୍ମି।
ଦେଖ, ଦେଖ।
କାଁ ହେଲା?
ଏତ୍କିଟା ପହଲା ଚଟକିଲା ଟିକେ ଯାଇଥିଲା।
ଆଚ୍ଛା।
ସେ ସବୁ ଠିକ ଅଛି, ଏଇଟା ବି ଠିକ, ସବୁ ଠିକ ଅଛି।
ଏତେଟି ଚଟକିଲାଟା?
ହଁ, ଏ ଟିକେ ଦେଇଦିଅ।
ହେ ଭଗବାନ! ଦେଖୁନ୍ ସାଙ୍ଗମାନେ, ଅଣ୍ଡା ଆଣିଛନ୍ ଯେ ଗୋଟେ ଟ୍ରେରେ ପୁରା ଭାଗେ ଚଟକିଲାଟା ଦିଆ ହେଇଛେ, ଆଉ ଭାଗେ ଭଲ ଅଛି ନ ଖାଲି।
ଏ ଭାଗେ କେନ୍ତା କି?
10ଟା। କେତେଟା ସେ ଭଲ ଅଛି?
ନଅଟା ଖରାପ ଅଛି।
ଗୁଟେ ଟ୍ରେରେ ଅଣ୍ଡା ନଅଟା ଖରାପଟା ବାହାରିଛି ହେଲା। ଆଉ ସୋହନର ବାପା ନି ଦେଖିକରି ଆନିଛନ୍, ମତେ ତ ହେନ୍ତା ଲାଗୁଛି। ଆମେ ବାହାରିଲୁ ଦୋକାନ। ଚାଲୁନ୍, କାଣା କାଣା କିଣା ହଉଛି ଦେଖୁଛେ ଆପଣମାନଙ୍କୁ। ଦେଖୁନ୍, କେତେ ଛୋଟ ଗଲି ଯେ ଏଇଟା, ମାନେ ଏନ ଗାଡ଼ି ଯାଇ ଆସିନି ପାରେ, ଖାଲି ବାଇକ୍ ଯିବା ଆସିବା, ଏତେ ଛୋଟ ଅଛି। ଆଉ ସୋହନର ବାପା ସୋହନ କରି ଆଗଡ଼େ ଆଗଡ଼େ ଯାଉଛନ୍। ଦେଖୁନ୍ ଦୋକାନ ଏଟା। ଆଉ ଚଲୁନ୍ ଆନମା।
ପ୍ୟାକେଟ୍।
ଠିକ୍ ଅଛି, ଚାଲ ଘରକେ ଯିମା। ଦେଖଉଛେଁ ଘରେ କାଣା କାଣା ଆଣିଛେ। ଦେଖୁନ୍ ସାଙ୍ଗମାନେ, ଏନ ଆଣିଛେ ମୁଇଁ ଚନା, ଆମର୍ ସୋହନ ଖେସି, ଆଉ ମୁଗଫଲି, ରାଇସ୍, କାଜୁ, ରାଜମା, ଏଟା ହେଲା ଦାଲଚିନି, ଏଟା ହେଲା ମିଟ୍ ମସଲା, ଆଉ ଗୋଟେ କାଶ୍ମୀରୀ ଲାଲ ମିର୍ଚ, ତେଜପତ୍ତା। ଏ ଦେଖୁନ୍, ଗୋଟେ ପୁଡ଼ିଆ 20 ଟଙ୍କା ନେଲା। ତିନିଟା ଇଲାଇଚି 10 ଟଙ୍କିଆ ବାଲା। ଭଲ ଲାଗୁଛେ ବେଟା? ଟେଷ୍ଟି? ଏ ସୋହନ, ଟେଷ୍ଟି ଲାଗୁଛେ? ଆନଲି କି ସେ ଖାଇମି ବୋଲା ଆଉ ଖାଉଛି। ଏତେ ସାମାନ ନି ଥାଇ ତ ଏଇଟା ଆନବାର ଥିଲା ମତେ, କାହେଲେ କି ବହୁତେ ମାନେ ଆପଣମାନେ ଦେଖିଥିବେ, ମୁଇଁ ଯେତେ ବି ରନ୍ଧାବଢ଼ା କରସି, ମାନେ ଖଡ଼େ ମସଲାର ୟୁଜ୍ କରସି, ତ ସେଥିର୍ଲାଗି। ଆଉ
କାଁ କରୁଛୁ ଇନ? ମୋ ଡ୍ୟୁଟି ଯିବାର ଅଛି ଆରୁ।
ପାରା ଦେଖୁଛେ ଆଉ।
କେଟା ପାରା?
ଏଇଟା ଅଛନ୍ତି।
ଓହୋ। ଯା ଯା, ଖାନା ଖୁନି ବନାବୁ ଯା। ମୋ ଡ୍ୟୁଟି ଯିବାର ଅଛି, ଜଲ୍ଦି ଯା।
କାଣା ବନାମି? ଭାତ ରାନ୍ଧମି କି ରୁଟି କରମି?
ରୁଟି, ରୁଟି, ରୁଟି କର।
ରୁଟି କରମି?
ହଁ।
ହେଲେ ମତେ ଅଳସୁଆ ଲାଗୁଛେ, ତରକାରୀ ବନେଇ ନି ପାରେ ଏକା। ଗୁରସ୍ ସାଙ୍ଗେ ଖାଇବ ବୋଲେ ଦେଖ।
ଗୁରସ୍ କେତେ ଦିନ ଖାଇମି କହ ତ?
କାଣା ସେ ଖାଇବ?
ଜଲ୍ଦି କାଣା ଗୋଟେ ବନା ଚଟପଟା, ଡ୍ୟୁଟି ଯିବା।
ଚଟପଟା ବନାବାର ଅଛି। ଠିକ୍ ଅଛି, ହେଲା। 2 ମିନିଟ୍ରେ ପୁରା ଚଟପଟା ଜିନିଷ ବନେଇମି ଆଉ ରୁଟି ସାଙ୍ଗେ ଖାଇଲେ ବଢ଼ିଆ ବି ଲାଗ୍ବା।
ଠିକ୍ ଅଛି, ହେଲା।
ଚାଲ। ଆଜିକା ଆପଣମାନଙ୍କ ସାଙ୍ଗେ ଗୋଟେ ମଜାଦାର ରେସିପିଟେ ସେୟାର କରମି, ଯେନ୍ଟା ରୁଟି ଆଉ ଦାଲ୍ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ବା। ଆଉ ଆମେ ବହୁତ ଥର ଖେଇଛୁଁ ବି, ଖେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଚାଲୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଘରେ ନିଶ୍ଚୟ ଥରେ ଟ୍ରାଏ କରି କରି ଖାଉନ୍, ବହୁତ ଟେଷ୍ଟି ଲାଗ୍ବା। 2 ମିନିଟ୍ ହେଇଯିବା ପୁରା। ଆଉ ରୁଟି ସାଙ୍ଗେ ପୁରା ଏନ୍ଜୟ କରି କରି ଖାଇ ପାରବେ, ଯେନ୍ମାନେ ଚଟପଟା ଖାଇବାର୍ ଲାଗି ପସନ୍ଦ କରସନ୍। ତ ଚାଲୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ଦେଖୁନ୍ ସାଙ୍ଗମାନେ, ଇନ ଆମର୍ ରେସିପିର ଲାଗି ଦରକାର ମୁଗଫଲି। ହେଲା, ମୁଗଫଲି ଦରକାର ଆଉ ବେଶୀ କ୍ୱାଣ୍ଟିଟିରେ ଦରକାର ମିର୍ଚା, କଞ୍ଚା ମିର୍ଚା, ଯେନ୍ଟା କି ଅଧା ମୁଇଁ କଷିଟା ନେଇଛେଁ ଆଉ ଅଧା ବତିଲାଟା ନେଇଛେଁ, ଯେନ୍ଥିରେ କି ରାଗ ବି ଲାଗ୍ବା ଟିକେ ଟିକେ ଆଉ ଫ୍ଲେଭର ଆସ୍ବା ବୋଲିକରି। ଆଉ ଧନିଆ ପତର ଆଉ ଲେସୁନ୍ ହେଲା, ଏତେ ଲାଗ୍ବା। ଆଉ ଏଥିରେ ପୁରା 2 ମିନିଟ୍ ଆପଣମାନଙ୍କର ଲାଗି ପୁରା ରେଡି ହେଇଯିବା ଚଟପଟା, ଖାବାର୍ ଲାଗି ବହୁତ ଟେଷ୍ଟି ଲାଗ୍ବା। ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ଟେନସନ୍ ନି ନଉନ୍ ହେଲା, କାହେଲେ କି ଇଏ ବେଶୀ ରାଗ ନି ଲାଗେ, ପୁରା ବାଲାନ୍ସ କରବା। ଦେଖୁନ୍ ସାଙ୍ଗମାନେ, ଏଠାନେ ମୁଇଁ ତାୱା ଗୋଟେ ଗରମ କରିଦେଇଛେଁ, ଦେମା ଅଏଲ୍। ତେଲ ମୁଇଁ ନେଇଛେଁ ସୋରଷୋ ତେଲ। ଆମେ ନ ସୋରଷୋ ତେଲ ଖାଉଛୁଁ। ଥଣ୍ଡା ସିଜନ ତ ସୋରଷୋ ତେଲ ଟିକେ ଖାଇଲେ ବଡି ଗରମ ରଖବା ବୋଲି। ଦେଖୁନ୍ ସାଙ୍ଗମାନେ, ଏନ ତେଲ ଗରମ ହେଇଗଲାନ। ଏବେ ଏଥିରେ ପକାମି ଗୋଟେ ଚାମଚ ଜିରା। ମୁଗଫଲି, କଞ୍ଚା ମିର୍ଚା, ଲେସୁନ ଆଉ ଧନିଆ ପତର। ଏବେ ଏଥିରେ ଦେମା ଟେଷ୍ଟ ଅନୁସାର ନୁନ୍, ନମକ। ଏବେ ଏଟାକେ ଭଲ ଭାବେ ଭାଜିଦେମା ଆଉ ଟିକେ ହେବା ତାଲି। ଦେଖୁନ୍ ସାଙ୍ଗମାନେ, ବହୁତ ବଢ଼ିଆ ଭାବେ ହେଇଗଲାନ, ଏଟା ଭାଜି ହେଇଗଲାନ। ଏବେ ଗ୍ୟାସକେ ବନ୍ଦ କରିଦେମା। ଏବେ ଆମେ ସାଙ୍ଗେ ସାଙ୍ଗେ ଏଟାକେ କୁଟବାର ଅଛି ଗରମ ଗରମ। ଦେଖୁନ୍। ଦୁଇଥର କରି କର୍ମି, କାହେଲେ କି ବେଶୀ ହେଇଯିବା ଥରେରେ। ବଢ଼ିଆ ସେ ଏଟାକେ କୁଟିଦେବେ। ଦେଖୁନ୍, କେତେ ବଢ଼ିଆ ଭାବେ କୁଟି ହେଇଗଲା। ମାନେ ଏତ୍କିରିଆ ଦରଦଡ଼ିଆ ରଖବେ ଯେ ଖାଇବା ଲାଗି ବି ବଢ଼ିଆ ଲାଗ୍ବା। ଦେଖୁନ୍ ସାଙ୍ଗମାନେ, ରେଡି ହେଇଗଲା ଆମର୍ ମହାରାଷ୍ଟ୍ରର ଫେମସ୍ ଠେଚା। ଏତାର୍ ନାଁ ହଉଛେ ଠେଚା, କାହେଲେ କି ଠେଚି ଠେଚି କରି କରାହେଇଛେ, ସେଥିର୍ଲାଗି ଠେଚା ରଖା ହେଇଛେ ବାଗିର୍ ଲାଗ୍ସି ମତେ ନା। ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍ ସାଙ୍ଗମାନେ, ଅଟାକେ ମୁଇଁ ଆଗରୁ ଦଲି କରି ରଖିଦେଇଥିଲି, ମାନେ ଚକଟି କରି, ଆଉ ପୁରା ଘଣ୍ଟେ ରଖିଛେଁ, ଏଟାକେ ରେଷ୍ଟ ଦେଇଛେଁ, କାହେଲେ କି ଫୁଲବା ବହୁତ ଭଲ ଭାବେ ବୋଲି। ଘଣ୍ଟେ ରେଷ୍ଟ ଦେଲା ପରେ ବି ଏଟାକେ ଆଉ ଟିକେ ଚକଟମି। ଏଥିରେ ମୁଇଁ ବାଜରା ଅଟା ଟିକେ ବି ମିଶେଇଛେଁ, କାହେଲେ କି ଟେଷ୍ଟ ବଢ଼ିଆ ଲାଗ୍ବା। ଆଉ ବାଜରା ଅଟା ଥଣ୍ଡା ମାସେ ଖାଏସନ୍, ଆଉ ଏନ ଦିଲ୍ଲୀରେ ବହୁତ ମିଲୁଛେ, ତ ସେଥିଲାଗି ଆଣିଥିଲି।
ଗହମ ଅଟା ସାଙ୍ଗେ ବାଜରା ଅଟା ଟିକେ ବି ମିକ୍ସ କରିଛେଁ। ଆଉ ବାଜରା ଅଟା ଯଦି ଦେବାର ଅଛି ବୋଇଲେ ଗରମ ପାନି କରବାର୍କେ ପଡ଼୍ସି। ତ ଗରମ ପାନି ମୁଇଁ ଅଟା ଚକଟିଥିଲି। ଆଉ ଦେଖୁନ୍, କେତେ ସଫ୍ଟ ଅଛି। ରୁଟି ବନାବାର ଥିବା ବେଲେ ଅଧା ଘଣ୍ଟା କି ଘଣ୍ଟେ, ମିନିମମ୍ 10 ମିନିଟ୍ ଟାଇମ୍ ଦେଲେ ବି ଚଲବା, କିନ୍ତୁ 10 ମିନିଟ୍ ରେଷ୍ଟ ଦଉନ୍ ରୁଟିକେ, ମାନେ ଅଟା ଚକଟି କରି। ତ ସେଟା ଫୁଲବା ବି ବଢ଼ିଆ ଭାବେ ଆଉ ରୁଟି ବି ଟେଷ୍ଟ ବି ବଢ଼ିଆ ଲାଗ୍ସି। ଡୋ ହେଇଗଲା ଆମର ରେଡି। ଦେଖୁନ୍, କେତେ ସଫ୍ଟ ହେଇଛି ବାଜରା ଅଟା ମିଶାଲା ପରେ ବି। ଆଉ ଏନ ଏଇଟା ଗୁରସ୍ ଗରମ କରୁଛେଁ। ସୋହନ ଆମର ଗୁରସ୍ ଆଉ ରୁଟି ଖାଇବା, ତ ସେଥିଲାଗି। ଏବେ ଜଲ୍ଦି ଜଲ୍ଦି ରୁଟି କରିଦେସିନ, କାହିଁକି ସୋହନର ବାପାର ନାଇଟ୍ ଅଛି, ନାଇଟ୍ ଡ୍ୟୁଟି ଯିବେ। ଆଉ ସୋହନର ବାପା, ଏ ଅଣ୍ଡା ଦେମି ଅମଲେଟ ରୁଟିରେ? ଠିକ ଅଛି, ହେଲା। ରୁଟି କଲେ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ଦୁହି ଆଡୁ ଭଲ ଭାବେ ଯେନ୍ତା ସେକି ହେଇଥିବା, ତାରପରେ କି ରୁଟି ଖାଇବାର ଲାଗି ଭଲ ଲାଗ୍ସି। ଦେଖୁନ୍। ମୋର ବାପା ଅମଲେଟ କହିଥିଲେ, ଅମଲେଟ ଟିକେ ଦେଇକି ରୁଟି ଦମା। ଦେଖୁନ୍, ଅମଲେଟ ରୁଟି। ସୋହନର ବାପା, ଖେଇକରି କହ ତ କେନ୍ତା ଲାଗୁଛି ଠେଚା?
ବଢିଆ ଲାଗୁଛି।
ବଢିଆ ଲାଗୁଛି? ଠିକ ଅଛି ସାଙ୍ଗମାନେ, ସୋହନର ବାପା ତ ବଢିଆ ଲାଗୁଛି ବୋଇଲେ ଠେଚାକେ। ଆପଣମାନେ ବି ଘରେ ଥରେ ଟ୍ରାଏ କରୁନ୍ ଆଉ ରୁଟି ସାଙ୍ଗେ ଖାଉନ୍, ଏନ୍ଜୟ କରୁନ୍। ଆଉ କେନ୍ତା ଲାଗଲା କମେଣ୍ଟ କରି କରି କହିବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ।